आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ, ମୋତେ ସତ କଥା କୁହ, ତୁମେ ଅଂଶୁକୁ କେମିତି ମନେଇଲ ଆଉ କେମିତି ସେ କନସେଣ୍ଟ ଫର୍ମରେ ସାଇନ୍ କରିବାକୁ ରାଜି ହେଇଗଲେ?
ଏବେ ସେସବୁ କଥା ଛାଡ଼ନ୍ତୁ ନା, ଦେହ ଭଲ ନାହିଁ ଆପଣଙ୍କର, କାହିଁକି ସବୁ ଫାଲତୁ କଥା ଗୁଡ଼ା ଭାବୁଛନ୍ତି କହିଲେ? ଆପଣ ଟିକେ ରେଷ୍ଟ ନିଅନ୍ତୁ।
ମୁଁ ଠିକ୍ ଅଛି ଏବେ, ତମେ କୁହ।
ମୁଁ ତାକୁ ବୁଝେଇଦେଲି ଆଉ ସେ ମାନିଗଲା, କିନ୍ତୁ ଏଇ ସେମ୍ କ୍ୱେଶ୍ଚିନ୍ ଆପଣ ମୋତେ ବାରମ୍ବାର କାହିଁକି ପଚାରୁଛନ୍ତି?
କାହିଁକି ନା ବଂଶୁ, ମୁଁ ଜାଣିଛି ଅଂଶୁ ହେଉଛନ୍ତି ବହୁତ ଜିଦଖୋର, ସେ ଏତେ ସହଜରେ କାହାର ବି କଥା ମାନି ନିଅନ୍ତିନି। ମୁଁ ବି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋତେ କହିଥିଲେ ସାଇନ୍ କରିବେ, କିନ୍ତୁ ମୋତେ ତାଙ୍କର ଗୋଟେ ସର୍ତ୍ତ ମାନିବାକୁ ହେବ।
କି ସର୍ତ୍ତ?
ଆକ୍ଚୁଆଲି
ମୁଁ ଜାଣିଛି ତା ସର୍ତ୍ତଟା କ'ଣ, ଆଉ ମୁଁ ତାର ସେ ସର୍ତ୍ତରେ ରାଜି ହେଇଯାଇଛି।
ହ୍ୱାଟ୍? ତମେ ଏମିତି କ'ଣ ପାଇଁ କଲ ବଂଶୁ? କ'ଣ ପାଇଁ କଲ? ଏମିତି ଭୁଲ କରି ତମେ ପୁଣି ଥରେ ସେମିତି କଲ ଯୋଉଟା ଆଗରୁ କରିସାରିଛ। ତମ ମନକୁ ମନ କ'ଣ ପାଇଁ ଡିସିସନ୍ ନେଇଗଲ?
ମୁଁ ଭାବିଲି କି ଆପଣ ଅଂଶୁର ଟ୍ରିଟମେଣ୍ଟ କରି ତାକୁ ଭଲ କରିବାକୁ ଚାହୁଁଛନ୍ତି। ତା ସର୍ତ୍ତ କଥା କିନ୍ତୁ ଶୁଣିବା ପରେ ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ, କ'ଣ କରିବେ କ'ଣ ନ କରିବେ ସେ ବିଷୟରେ କିଛି ବି ଭାବି ପାରିନଥିବେ। ସେଇଥିପାଇଁ ମୋତେ ଲାଗିଲା କି।
କ'ଣ ଲାଗିଲା ତମକୁ? ହଁ, ଆରେ ତମେ ବୁଝୁନ କାହିଁକି? ଅଂଶୁ ଆମକୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି, ଗୋଟେ ପରେ ଗୋଟେ ସେ ଡ୍ରାମା କରିଚାଲିଛନ୍ତି, ଆଉ ତମେ, ମୁଁ ଆଉ ମାମା ତାଙ୍କର ସବୁ କଥା ମାନି ନେଉଛନ୍ତି। ଆମ ବାହାଘର ଯୋଉ ପରିସ୍ଥିତିରେ ଆଉ ଯେମିତି ବି ହେଇଥାଉ ନା କାହିଁକି, ଏବେ ହେଉଛ ତମେ ମୋ ସ୍ତ୍ରୀ, ଆଉ ଏଇଟା ହିଁ ସତ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଝିରେ ଆସି ତାଙ୍କର କିଛି ଡିମାଣ୍ଡ କରିବାର ହକ୍ ନାହିଁ। ଆଉ ତା ଛଡ଼ା ମୋର ବି କିଛି ଇଚ୍ଛା ଅଛି।
ରୁହନ୍ତୁ।
ଫିଲିଙ୍ଗସ୍ ଅଛି। ଏ ସମ୍ଭବ ତା ଜୀବନରେ ଯଦି କାହାକୁ ଭଲ ପାଇଛି ଆଉ କାହାର ହାତ ଧରି ବଞ୍ଚିବା ପାଇଁ ଶପଥ ନେଇଛି, ତାହେଲେ ସେଇଟା ହେଉଛ ତମେ, କେବଳ ତମେ ବଂଶୁ, ଆଉ କେହି ନୁହଁ।
ମୁଁ ସେ କଥାକୁ ଅସ୍ୱୀକାର କରୁନି। ମୁଁ ଆଉ ମୋର ସବୁ କିଛି ହେଉଛି ଆପଣଙ୍କର, ଏମିତିକି ମୋ ଜୀବନ ବି।